ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଲଘୁଚାପ ଜନିତ ବର୍ଷାରେ ପୁରୀ ଜିଲ୍ଲା ମାଟିତୋଟା ସୁଜାତନଗର ପଞ୍ଚମ ଲେନ୍ ବାସୀଙ୍କ ଅବସ୍ଥା ଖରାପ ହୋଇଯାଇଛି। ବର୍ଷା ପାଣିରେ ବୁଡ଼ିଯାଇଛି ରାସ୍ତାଘାଟ, ଘରଦ୍ୱାର। 7 ଦିନରୁ ଉର୍ଦ୍ଧ୍ୱ ହେବ ପାଣି ଘେରରେ ରହିଥିବା ବେଳେ ପ୍ରଶାସନ ତରଫରୁ କୌଣସି ସହଯୋଗ ମିଳିପାରି ନାହିଁ କି କଲୋନୀର ପାଣି ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଏ ନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ଲିଙ୍ଗରାଜ ପଣ୍ଡା। ମୋ ଘର ମାଟିତୋଟା ସୁଜାତା ନଗର ପଞ୍ଚମ ଲେନ୍।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଆଜ୍ଞା, ଏଠି 5.5 ଫୁଟ ଭଳିଆ ପାଣି। ଏଇ ଯେଉଁ ଡଙ୍ଗାରେ ଆମେ ଯାଉଛୁ ଘରକୁ, NH ଉପରକୁ ଆସିଥିଲୁ ସଉଦା କରିବା ପାଇଁ, ଆଉ ଡଙ୍ଗାରେ ବସିକି ଯାଉଛୁ। ଆଉ ଯେଉଁ ଏପଟେ ତ ପ୍ରବଳ ସାପ ଜନ୍ତୁ ଜନ୍ତା ଗହୀରଟା, ଏଇଟା ସମଙ୍ଗ ଗହୀର ତ ନାଁ ଡାକ ଆଜ୍ଞା ପୁରୀ ଟାଉନରେ। ଆଉ ଏମିତି ଚର୍ମ ରୋଗ ସମସ୍ତଙ୍କ ଦେହରେ, କାହା ଦେହରେ ବାକି ନାହିଁ। ଆଉ କୌଣସି ମେଡ଼ିସିନ ସ୍ପେଶାଲିଷ୍ଟ ବାଲା ବି ଆସିକିରି କେହି ଦେଖିବାର ନାହିଁ କି କେହି ଦେବାର ନାହିଁ।
କଲୋନୀର ପାଣି ନିଷ୍କାସନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସୁଜାତା ନଗର ବାସୀ। ପ୍ରତିବର୍ଷ ପରି ଚଳିତ ବର୍ଷର ଶେଷ ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ମାଟିତୋଟା ସୁଜାତା ନଗର କଲୋନୀ। ପୁରୀରୁ ଶଙ୍କର ଗୁରୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ସାହୁ। ସୁଜାତା ନଗରରେ ଆମର ଏଇଟା।
ମାଟିତୋଟା।
ମାଟିତୋଟା।
ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୁରୀର ପ୍ରଶାସନ କୌଣସି ସାହାଯ୍ୟ କରୁଛନ୍ତି?
ଆଜ୍ଞା, 5-7 ଦିନ ହେଲା ପାଣି ଘେରରେ ଅଛୁ। ପ୍ରଶାସନର କୌଣସି ନିଘା ନାହିଁ। ପାଣି ଭିତରେ ଆସିବାକୁ ସେମାନେ ନାରାଜ ହେଉଛନ୍ତି। ବହୁତ ହଇରାଣ ହରକତରେ ଆମେ ଅଛୁ। ଏ କରୋନା ମହାମାରୀ ସମୟରେ ବହୁତ ବିପଦରେ ଅଛୁ। ପ୍ରଶାସନର କିଛି ସାହାଯ୍ୟ ଆଜ୍ଞା କିଛି ନାହିଁ।